କାହା କଥା ନ ଭାବିଲ ନାହିଁ, ଭାଇ ଭଉଣୀ କଥା ଛାଡ଼, ସାହି ପଡ଼ିଶା କଥା ଛାଡ଼, ନିଜ ବାପା ମାଆଙ୍କ କଥା ଥରେ ଭାବ। ବାପା ମା ତମ ଉପରେ କେତେ ଭରସା ବିଶ୍ୱାସ କରିଛନ୍ତି। ତମେ ତାଙ୍କ ନାଁ ରୋଶନ କରିବ, ତମେ ତାଙ୍କ ନାଁ ରଖିବ ଦୁନିଆରେ, ସେ ମୁଣ୍ଡ ଟେକିକି ବାଟ ଚାଲିବେ। ତମେ କିଛି ଝିଅଙ୍କ ପାଇଁ, କିଛି ଲୋକଙ୍କ ପାଇଁ, କିଛି କିଛି ଭଲ ପାଇବା ପାଇଁ ତମେ ଏମିତି ସବୁ ନିଜକୁ ଲୋପ କରିଦେବ, ନିଜକୁ ବର୍ବାଦ କରିଦେବ, ଏଇଟା କୌଣସି ବାପା ମା ଏକ୍ସପେକ୍ଟ କରିନଥିବେ ନିଜ ପୁଅ ପାଇଁ। ମାନେ 18ରୁ 25 ଯାଏ ଏଜ୍ର ଯେଉଁ ପିଲାମାନେ ଅଛନ୍ତି ଆଜିକାଲି, ମାନେ ସେମାନେ କ'ଣ କହିଲେ, ଭଲ ପାଇବା ପଛରେ ଦୌଡ଼ୁଛନ୍ତି। ଭଲ ପାଇବା, ଆମକୁ ଭଲ ପାଇବା ଦରକାର ଆମକୁ। ହେଲେ ଆଜିକା ଡେଟ୍ରେ ଭଲ ପାଇବା କାହାକୁ ମିଳେ ଜାଣିଛ? ଯାହା ପାଖରେ ପଇସା ଅଛି, ତାକୁ ହିଁ ଭଲ ପାଇବା ମିଳେ। ହଁ, ବଟ୍ ଯଦି ତମ ପାଖରେ ପଇସା ନାହିଁ, ଯଦି ଭଲ ପାଇବା ତମକୁ ମିଳିଯାଇଛି, ତାହେଲେ ଭାବିନିଅ ଏଇଟା କମ୍ ଦିନ ପାଇଁ, ବେଶୀ ଦିନ ପାଇଁ ନୁହେଁ। ଆଜି ତମ ପାଖରେ ସେ ଅଛି, ସେ ଝିଅ ଅଛି, ମୁଁ କହୁଛି, ସେ ଝିଅ ଅଛି ତମ ପାଖରେ, ଯଦି ତାକୁ ବେଷ୍ଟ ମିଳିବ ନା, ସେ ତମକୁ ଛାଡ଼ିକି ପଳେଇଯିବ। କୌଣସି ବାହାନାରେ ବି ତମକୁ ଛାଡ଼ିକି ପଳେଇଯିବ। ମୋ ବାପା ରାଜି ନାହାନ୍ତି, ମୋ ବାପା ଘରେ ମୋର ଜାଣି ଦେଇଛନ୍ତି କି ମୋର ପାଠ ପଢ଼ିବାର ଏବେ ଇଚ୍ଛା ଅଛି, ଏମିତି ବହୁତ ରିଜନ୍ ଦେଇକି ତମଠୁ ସେ ଦୂରେଇ ଯିବ। ତମେ ତାର କିଛି ବି କରିପାରିବନି, କାରଣ ସେ ଯିଏ ଯିବାକୁ ଚାହିଁବ ନା, ତାକୁ ଦୁନିଆରେ କେହି ବି ଅଟକେଇ ପାରିବେନି ତମ ସହିତ ରହିବା ପାଇଁ। ଏଇ କଥା ମନରେ ପଶାନ୍ତୁ। ଆଜି ତମେ ଭଲ ପାଇବା ପାଇଁ ତମ କାମଧନ୍ଦା ଛାଡ଼ିକି, ତମ ପାଠ ପଢ଼ା ଛାଡ଼ିକି, ସବୁ କିଛି ଛାଡ଼ିକି ତମେ ଭଲ ପାଇବା ପଛରେ ପଳେଇ ଯାଉଛ, ଟାଇମ୍ ଦଉଛ, କାରଣ ଟାଇମ୍ ନଦେଲେ ସିଏ ଆଉ କାହା ସହିତ ପଳେଇଯିବ। ଏଇଟା ଯୋଉଟା ତମେ ଭାବିକି କରୁଛ ନା, ସେଇଟା ପୁରାପୁରି ଭୁଲ। ଆଜି ଯଦି ପୁରା ଟାଇମ୍ ତାକୁ ଦେଇ ଦେଉଛ, ନିଜ ପାଇଁ କିଛି କରିପାରୁନା, ଲାଇଫ୍ରେ ଦେଖିବ ସିଏ ଆଉ କାହା ସହିତ ପଳେଇଯିବ। ତମେ ହିଁ ନିଜେ ଏକା ବସିକି କାନ୍ଦିବ, ଭାବିବ ମୁଁ ତା ପାଇଁ ସବୁ କିଛି କରିଥିଲି, ସବୁ ଟାଇମ୍ ଦେଇ ଦେଇଥିଲି, ମୋ ନିଜ ଲାଇଫ୍ ମୁଁ ଦେଖିନଥିଲି, ତାପରେ ବି ସେ ମୋତେ ଛାଡ଼ିକି ପଳେଇଗଲା। ଏଇଟା ଭାବିବା ପୂର୍ବରୁ ନିଜକୁ ଷ୍ଟ୍ରଙ୍ଗ ବନାଅ ଆଉ ଏକଲା ରହିବା ପାଇଁ ଚେଷ୍ଟା କର। ହଁ, ତମକୁ ଲାଗୁଛି ସେ ତମକୁ ଲାଇଫ୍ ଟାଇମ୍ ପାଇଁ ତମ ସହିତ ରହିବ, ତମ ସୁଖରେ ରହିବ, ତମର ଦୁଃଖରେ ରହିବ, ତମର ଗରିବରେ ରହିବ, ତମେ ବଡ଼ ଲୋକ ହେଲେ ବି ରହିବ ସିଏ, ତାହେଲେ ତମେ ତା ସହିତ ରହିପାର। ହେଲେ 1% ବି ବିଶ୍ୱାସ କରନି, 1% ବି ବିଶ୍ୱାସ କର। ରେସପେକ୍ଟ 100%ରୁ 1000% କରନ୍ତୁ, ହେଲେ 1%, 1% ବିଲିଭ୍ କରନି କୌଣସି ଝିଅ ଉପରେ। କାରଣ ତମେ ଯାହା ଉପରେ ବେଶୀ ବିଶ୍ୱାସ କରିଥିବ ନା, ସେ ହିଁ ତମକୁ ଆଗେ ଧୋକା ଦେଇକି ଯିବ। ତାପରେ ଯେତେବେଳେ ଧୋକା ଦିବ, ତାପରେ ତମକୁ ଏତେ କଷ୍ଟ ହବ, ଏତେ କଷ୍ଟ ହବ, ତମେ ନିଜେ ମରିଯିବ, ନହେଲେ ବହୁତ କିଛି କାମ କରିଦେବ, ମଦ ପିଇକି ଗଞ୍ଜେଇ ଖାଇକି ପୁରା କ'ଣ କହିଲ ଚୁରମାର ହେଇଯିବ, ପୁରା ପାଗଳ ହେଇଯିବ ତାକୁ। ତାପରେ ସେ ଝିଅକୁ ଟିକେ ବି ଫରକ ପଡ଼ିବନି। ତମେ ମର, ବଞ୍ଚ, ଖାଅ ନ ଖାଅ, ଯଦି କାହାକୁ ଫରକ ପଡ଼େ ଦୁନିଆରେ, ସେ ହେଉଛି ତମର ମା ବାପା, ଆଉ କେହି ବି ନୁହେଁ। ଦୁନିଆରେ ଆଉ ସବୁ ଭୋଷୁଡ଼ି ବାଲା ଦୁନିଆରେ। ହଁ, ଏଇଟା ସେଥିଲାଗି ଭଲ ପାଇବା ପାଇଁ ନିଜକୁ, ମାନେ କ'ଣ କହିଲ, ନିଜକୁ ଛାଡ଼ିକି, ନିଜ ଲାଇଫକୁ ଛାଡ଼ିକି, ନିଜ କୁ ଛାଡ଼ିକି କେବେ ବି ଯାଉନି। କାରଣ ବାପା ମା ତମକୁ ଜନ୍ମ କରିଛନ୍ତି, ତମ ପାଇଁ କେତେ ସ୍ୱପ୍ନ ଦେଖିଥିବେ, ମୋ ପୁଅ ଏମିତି କରିବ, ସେମିତି କରିବ, ବଡ଼ ଘର କରିବ, ବଡ଼ ଗାଡ଼ି କରିବ। ହେଲେ ତମେ ଗୋଟେ ଛୋଟ ଝିଅ ପାଇଁ ଛାଡ଼ିକି ଚାଲି ଯାଉଛ, ବାପା ମା ନିଜ ସ୍ୱପ୍ନକୁ ଛାଡ଼ିକି ଚାଲି ଯାଉଛ। କେବେ ବି ଏମିତି କରନି, ବାସ୍ ମେହନତ କର, ଛାଡ଼ିଦିଅ ଏସବୁ। କେହି ତମର ସାଥ ରହିଲା ବାଲା ନାହିଁ ଆଜିକା ଡେଟ୍ରେ। ଆଜିକାଲି ପଇସା ଯାହା ପାଖରେ ରହିଛି ନା, ତା ପାଖରେ ସବୁ କିଛି। ଗୋଟେ କଥା କହିବି, ତମ ପାଖରେ ପୁରା ଭଲ ହୃଦୟ, ଭଲ ଦିଲ, ମାନେ ଭଲ ହୃଦୟ, ତମେ ଭଲ ସଂସ୍କାର ପିଲାଟେ ତମେ। ଆଉ ଜଣଙ୍କ ପାଖରେ କିଛି, ଆଉ ଗୋଟେ ପିଲା ପାଖରେ ସଂସ୍କାର ନାହିଁ, ହୃଦୟ ନାହିଁ, କିଛି ନାହିଁ, ତା ପାଖରେ ଖାଲି ପଇସା ଅଛି। ତମ ଦି ଜଣଙ୍କୁ ପୁଅକୁ, ତମ ଦି ଜଣଙ୍କୁ ଗୋଟେ ଜାଗାରେ ଠିଆ କରିଦେବେ ଆଉ ଗୋଟେ ଝିଅଟି କହିବେ, ତୁ ଆଙ୍କ ଦି ଜଣ ଭିତରୁ କାହାକୁ ବି ଚଏସ୍ କର। ସେ କାହାକୁ ଚଏସ୍ କରିବ, ତମେ ନିଜେ ଭାବ। ତମକୁ ଚଏସ୍ କରିବ? ତମ ପାଖରେ ଭଲ ହୃଦୟ ଅଛି, ଭଲ ସଂସ୍କାର ଅଛି, ତମକୁ ଚଏସ୍ କରିବ ନା? ଆଜିକା ଡେଟ୍ରେ ଯାହା ପାଖରେ ଭଲ ପଇସା ଅଛି, ଯାହା ପାଖରେ ବହୁତ ପଇସା ଅଛି, ସେ ସବୁ କିଛି କରିପାରିବ। ସେମିତି ତାକୁ ହିଁ ଗୋଟେ ଝିଅ ପସନ୍ଦ କରିବ, ତମକୁ ନୁହେଁ। ତାପରେ ତମେ ସେଇଠୁ ଭାବିବ, ଶଳା ମୋତେ ପସନ୍ଦ କଲାନି, ମୋ ପାଖରେ କ'ଣ ନାହିଁ, ହୃଦୟ ଅଛି, ଭଲ ମାନେ ସଂସ୍କାର ଅଛି, ମୁଁ ଭଲ ତାକୁ ରଖିପାରିବି, ତା ଦୁଃଖ ସୁଖ ବୁଝିପାରିବି। ଆଜିକାଲି ଦୁଃଖ ସୁଖ ବୁଝିବାରେ ନାହିଁ, ଆଜିକାଲି ପଇସା ଦରକାର କାହାକୁ ରଖିବାକୁ ହେଲେ। ଭଲ ହୃଦୟ, ଭଲ ସଂସ୍କାର ରଖିନେ କାହା ପେଟ ପୁରେନି, କେଉଁ ଜିନିଷଟା ଆସେନି। ତମେ ଦୋକାନୀକି ଯିବ, ମୋତେ କହିବ, ଦୋକାନରେ ଯାଇ କହିବ ମୋର ଭଲ ହୃଦୟ ଅଛି ଆଉ ଭଲ ସଂସ୍କାର ଅଛି, ମୋତେ କିଛି ଦିଅ ଖାଇବି। କିଛି ଦେବେ? କିଛି ଜିନିଷ ଦେବେ ତମକୁ? ନା କିଛି ଯେଉଁ ଜିନିଷ କିଣିବା ପାଇଁ ଯାଉଛ ତମକୁ ଦେବେ ଗୋଟେ? ହାଁ, କେବେ ଦେବେ? କେବେ ଦେବେ? ଯାହା ପାଖରେ ପଇସା ଅଛି ତାକୁ ହିଁ ସେ ଜିନିଷ ଦେବେ, ତା ପାଇଁ ବି ସେ ଏଲିଜିବିଲିଟି। ସେଥିଲାଗି ନିଜକୁ ପଇସା ବନାଅ, ନିଜ ମେହନତ କର, ପଇସା ବନାଅ, ବାସ୍ ଖୁସିରେ ରୁହ। ପଇସା ପାଖରେ ହେଲେ ନା ବହୁତ ସବୁ କିଛି ଆସିବ, ପର ଲୋକ ବି ନିଜର ହେଇଯିବେ ପଇସା ଯେତେବେଳେ ପାଖରେ ରହିବ। ଆଜି ସିନା ତମକୁ ଦୂରେଇକି ଚାଲିଯିବେ, ତ ଯାଆନ୍ତୁ, କେତେ ଦିନ, କେତେ ଦିନ ଆଉ ଯିବେ? ଯେତେବେଳେ ପଇସା ହବ ସେତେବେଳେ ଲୋକ ଆସିବେ ଭାଇ।
ଆଜି ଗୋଟେ ପଇସା ରଖିକି ଆଜି ଗୋଟେ କିଛି ମେଳା ଫେଳା କର, ଆଜି ଗୋଟେ ଧୁମଧାମ ନାଚ ଗୀତ କର, ମଦ ମାଂସ କର, କେତେ ଲୋକ ନ ଆସିବେ? ବହୁତ ଲୋକ ଆସିବେ, ବହୁତ ଲୋକ ଆସିବେ ତମ ପାଖକୁ। ଆଉ ଯଦି କିଛି ନ କର, ଖାଲି ସେମିତି ତମେ ଏକା ବସିବ, ଏକା ଭାବିବ, ଶୋଇବ, କେହି ବି ତମ ପାଖକୁ ଆସିବେନି, କେହି ବି ପଚାରିବେନି ଟିକେ। ସେଥିଲାଗି ଯାହା କରୁଛ ନା, ଭାବି ଚିନ୍ତି କର। ଦେଖନ୍ତୁ, ଭିଡ଼ିଓ ଆଗକୁ ନିଚ ଦେଖିବାର ମୋର ଏମିତି ଇଏ ନାହିଁ। ବାସ୍ ମୋତେ ଯେଉଁଟା ଠିକ୍ ଲାଗିଲା, ମୋ ସହିତ ଯେଉଁଟା ହେଇଛି, ମୁଁ ଯେଉଁଟା ଭାବିଛି, ଯେଉଁଟା ଏକ୍ସପିରିଏନ୍ସ କରିଛି, ସେଇଟା ହିଁ ତମକୁ କହୁଛି। ବାସ୍ ଏଇ ଏମିତି କାହା ସହିତ ନ ହଉ, ସେଥିଲାଗି ଯାହା କରୁଛ ଭାବି ଚିନ୍ତି କର। କାହା କଥା ନ ଭାବିଲ ନାହିଁ, ଭାଇ ଭଉଣୀ କଥା ଛାଡ଼, ସାହି ପଡ଼ିଶା କଥା ଛାଡ଼, ନିଜ ବାପା ମାଆଙ୍କ କଥା ଥରେ ଭାବ। ବାପା ମା ତମ ଉପରେ କେତେ ଭରସା ବିଶ୍ୱାସ କରିଛନ୍ତି। ତମେ ତାଙ୍କ ନାଁ ରୋଶନ କରିବ, ତମେ ତାଙ୍କ ନାଁ ରଖିବ ଦୁନିଆରେ, ସେ ମୁଣ୍ଡ ଟେକିକି ବାଟ ଚାଲିବେ। ତମେ କିଛି ଝିଅଙ୍କ ପାଇଁ, କିଛି ଲୋକଙ୍କ ପାଇଁ, କିଛି ଭଲ ପାଇବା ପାଇଁ ତମେ ଏମିତି ସବୁ ନିଜକୁ ଲୋପ କରିଦେବ, ନିଜକୁ ବର୍ବାଦ କରିଦେବ, ଏଇଟା କୌଣସି ବାପା ମା ଏକ୍ସପେକ୍ଟ କରିନଥିବେ ନିଜ ପୁଅ ପାଇଁ। ଏତିକି କହିବି। ଭିଡ଼ିଓ ଭଲ ଲାଗିଲେ like, share and subscribe. Love you all.